ହ୍ୟାଲୋ ଫ୍ରେଣ୍ଡସ୍, ହରେ କୃଷ୍ଣ। ମୁଁ ଆପଣଙ୍କର ଭାଇ ସରୋଜ। ତ ବର୍ତ୍ତମାନ ମୁଁ ଆସିଛି ଚମ୍ପୁଆ। ଦେଖନ୍ତୁ, ପଞ୍ଚୁକ ଉପଲକ୍ଷେ ଦେଖନ୍ତୁ କେମିତି ନାମକୀର୍ତ୍ତନ ପାଳନ କରାଯାଉଛି ଆଉ କେମିତି କ'ଣ କରୁଛନ୍ତି ଦେଖନ୍ତୁ, ନାମକୀର୍ତ୍ତନ ଦେଉଛନ୍ତି। ତ ଚାଲନ୍ତୁ ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ ଆଉ ମୁଁ ଆପଣଙ୍କୁ ଦେଖେଇବି ରାଧାକୃଷ୍ଣ ମନ୍ଦିର। ତ ବର୍ତ୍ତମାନ ମୁଁ ଅଛି ମେଡ଼ିକାଲରେ, ଆଉ ମେଡ଼ିକାଲରୁ ବର୍ତ୍ତମାନ ଯିବି ରାଧାକୃଷ୍ଣ ମନ୍ଦିର। ଆଉ ସେଇ ଆଗରେ ଦେଖନ୍ତୁ କେମିତି ପାଳନ କରାଯାଉଛି, ମୁଁ ଆପଣଙ୍କୁ ପୁରା ଫୁଲ୍ ଭିଡ଼ିଓ ଦେଖେଇବି। ଆଉ ଆପଣମାନେ ବି ରାଧାକୃଷ୍ଣ ଆଉ ସେଇ କୃଷ୍ଣଙ୍କୁ ଭଗବାନଙ୍କୁ ଦେଖି ଆପଣମାନେ ବି ଆସନ୍ତୁ ଆଉ ଦର୍ଶନ କରନ୍ତୁ। ରାଧା। ଏଇଟା ଦେଖନ୍ତୁ, ଏମିତି ଏଇଟା ହେଉଛି ପ୍ରବେଶ ଦ୍ୱାର। ଏଇଟା ଆପଣମାନେ ପାଇବେ ଠିକ୍ ମେଡ଼ିକାଲ ପରେ ଗାନ୍ଧୀ ଛକ, ଗାନ୍ଧୀ ଛକରୁ ଆପଣମାନେ ଗାନ୍ଧୀ ଛକରୁ ଲେଫ୍ଟକୁ ଆସି ଆପଣମାନେ ଏଇଠି ପାଇପାରିବେ। ଦେଖନ୍ତୁ, ଏଇଟା ହେଉଛି ରାଧାକୃଷ୍ଣ ମନ୍ଦିର। ଆଉ ମୋ ଭିଡ଼ିଓ ମାଧ୍ୟମରେ ବି ଆପଣମାନେ ଦର୍ଶନ କରିନିଅନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ତିଆରି ହେଇଛି ଦେଖନ୍ତୁ। ଆଉ ଆଗରେ ଦେଖନ୍ତୁ ନ୍ୟୁଜ୍ ବାଲା ଅଛନ୍ତି। ଚମ୍ପୁଆରେ ସବୁଠୁ ବଡ଼ ମନ୍ଦିର ହେଉଛି ଏଇଟା, ଯେଉଁଟାକି ରାଧାକୃଷ୍ଣ ମନ୍ଦିର। ଆଉ ସେ ଆଗରେ ହେଉଛି ନାମକୀର୍ତ୍ତନ ଚାଲିଛି।
ଗୌତମ, ଯିବା ତଳକୁ ଯିବା କିଛି ନାହିଁ। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆର୍ଟ କରାହେଇଛି ଦେଖନ୍ତୁ। ହଁ ନନା। ଦେଖନ୍ତୁ, ଏଇଟା ହେଉଛି ଉପରେ ସଚିନ।
ରାସ ପୂର୍ଣ୍ଣିମାର ପୁରା ଅଫିସ ଭଳିଆ ଟିକେ କହ।
କହିଲେନି ଭଜନ କରେନି ଆଉ।
ଏଇଟା ଟିକେ କହ।
ନା।
ଖାଲି କମ୍ପ୍ୟୁଟର ଅନ୍ତର୍ଯାମୀ କୁହ, ଏଇଟା ଟିକେ ହବ ଆମର ଝାଡ଼ଖଣ୍ଡ ଏରିଆକୁ ଯିବ। କୁହ ଆସ।
ଦିଅ।
ଇଏ ତାର ଜ୍ଞାନ ତମର ଅଧିକ ନା ଏଇ ରାସ କମିଟିର।
ନମସ୍କାର ଆଜ୍ଞା।
ଏଇ ଭୋଜନ ଇଏରେ କର।
ଆଜ୍ଞା।
ଖାଇ ଖାଇ କହିବେ ଆଉ।
ଆଜ୍ଞା।
ଆସ, ଏ ଆକ୍ସନ କରିବ ନା ଆଉ। ଯାଅ ଉପରକୁ ଯାଅ, ସେଠି କର।
ଓଡ଼ିଆରେ କୁହ।
ଆଜ୍ଞା, କିଛି ନାହିଁ, ଓଡ଼ିଆ।
ଇଏ କୁହନ୍ତୁ ଅନ୍ତର୍ଯାମୀ ଲୋକ।
ନନା ନମସ୍କାର।
ନମସ୍କାର।
ଆଉ ଏଇଟା ଆଜ୍ଞା କେମିତି କ'ଣ ପ୍ରତ୍ୟେକ ବର୍ଷ ଆଜ୍ଞା ପଞ୍ଚୁକ ପୂର୍ଣ୍ଣିମାରେ ହୁଏ ନା ଆଉ କେମିତି କ'ଣ?
ହଁ, ପ୍ରତ୍ୟେକ ବର୍ଷ ଆମର ଏଇ ରାଧାକୃଷ୍ଣ ମନ୍ଦିର ଏକ ହେଉଛି ପୁରାତନ ମନ୍ଦିର। ଏହାର ହେଉଛି ଅନେକ ହେଉଛି କାର୍ଯ୍ୟକ୍ରମ ପ୍ରତିବର୍ଷ ହୁଏ, କିନ୍ତୁ ଦୁଃଖ ତାପର ବିଷୟ ପ୍ରତିବର୍ଷ ହେଲା ପରେ ବି କରୋନା ପିରିୟଡ଼ରେ ହୋଇନଥିଲା। କିନ୍ତୁ ନୂଆ ମନ୍ଦିର ହେବାଠୁ ଏ ବର୍ଷ ପୁରାପୁରି କମିଟି ରାସ ପୂର୍ଣ୍ଣିମା ରାସ ମନ୍ଦିର କମିଟି ଭାଇମାନଙ୍କର ସହଯୋଗ ତତ୍ତ୍ୱାବଧାନରେ ପୁରା ଧୁମଧାମରେ ଅଞ୍ଚଳବାସୀ ଠାକୁରଙ୍କର ହେଉଛି କୀର୍ତ୍ତନ, ସେ ରାସ ପୂର୍ଣ୍ଣିମା ଉଦଯାପନ ଆଜି ହେଇସାରି ଚାଲିଛି। ଆଉ ଅନେକ ଅନେକ ହେଉଛି ଏଇ ଅଞ୍ଚଳର ଅଧିବାସୀ, ଝାଡ଼ଖଣ୍ଡ, ମୟୂରଭଞ୍ଜ ଏବଂ ଗ୍ରାମାଞ୍ଚଳ ଅନେକ ଅଧିବାସୀ ମା ଭଉଣୀ କାଲି ସ୍ୱତଃପ୍ରବୃତ୍ତ ଭାବରେ ଅନେକ ଭାବରେ ରୁଣ୍ଡୀଭୂତ ହୋଇ ରାଧା ମା ଏବଂ ଶ୍ରୀକୃଷ୍ଣଙ୍କ ହରେ କୃଷ୍ଣ ମହାମନ୍ତ୍ର ସ୍ମରଣ କରି ସେମାନେ ନିଜକୁ ତାମାନେ ଧନ୍ୟ ମନେ କରିଛନ୍ତି। ଆଉ ଏଠାକାର ଗୋଟେ ବିଶେଷ ମାନେ ବିଶେଷ ହେଉଛି କ'ଣ ନିଆରା ଯେ ପ୍ରତ୍ୟେକ ହେଉଛି ଆମର ଏଇ ଯେଉଁ ଏନ୍ଏସିର ପ୍ରତ୍ୟେକ ଘରେ ଘରେ ଲୋକ ଆଜି ତାଙ୍କର ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ହେଇଛି।
ଆଜ୍ଞା, ଏଇଠି ତ।
ହଁ, ଏଇ ଦେଖୁଛନ୍ତି ଆପଣମାନେ କେମିତିକା ଆମର ପୂଜାରୀ ଭାଇମାନେ ନିଜ ନିଜ, କିଏ ବୋଇତାଳୁ କାଟୁଛି, କିଏ ଆଳୁ କାଟୁଛି, କୋଉ ଭଉଣୀ ତାର ସିଏ ତା ପନିକି ମାଧ୍ୟମରେ ଆଉ କ'ଣ କରୁଛି, ଭାଇ ନନା ଭାଇ ତାଙ୍କର ପୋଟଳ ଫୋଟଳ ଆଣୁଛନ୍ତି, ପାଏସ, ବିଭିନ୍ନ ପ୍ରକାର ହେଉଛି ଖାଦ୍ୟ ବ୍ୟଞ୍ଜନ ଠାକୁରଙ୍କୁ ପ୍ରସାଦ ଦେଇ ସାରିଲା ପରେ ପ୍ରତ୍ୟେକ ଭକ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କ ପାଇଁ ମଧ୍ୟ ହେଉଛି ବ୍ୟବସ୍ଥା ହେଇଛି।
ଆଜ୍ଞା, ଯିଏକି ମାନେ ଆମର ରୋଷେଇଆ ବୋଲି ଖାଲି କହିଲେ ହେବନି, ଯିଏକି ଆମର ଭଗବାନଙ୍କର ସେମାନେ ମଧ୍ୟ ବହୁତ ସେବା କରୁଛନ୍ତି ଆଉ ସେମାନେ ମଧ୍ୟ ବହୁତ ଆଜ୍ଞା ବହୁତ ସେବା
ଯେତେ ବି ଅଛନ୍ତି ଏଠି ଏଇ ମାନେ ଛୋଟରୁ ବଡ଼ ସମସ୍ତେ ହଉଛି
ସମସ୍ତେ ଆଜ୍ଞା, ଭଗବାନଙ୍କ ସେବାରେ କାମ,
ସେବକ, ତାଙ୍କରି କାମରେ ସେମାନେ ନିୟୋଜିତ ହେଇଛନ୍ତି। ଆଉ ମୁଁ ବିଶେଷ ଆଶା କରିବି ଯେ ଠାକୁରଙ୍କର ଗୋଟେ ସବୁବେଳେ ଆଶୀର୍ବାଦ ଥାଉ ଯେ ଏଇଠି ହେଉଛି ମାନେ ପ୍ରତିବର୍ଷ ପ୍ରତିଦିନ ଯେମିତିକା ହେଉଛି ହରିବୋଲ ହରିଧ୍ୱନିରେ ହେଉଛି ଏ ଅଞ୍ଚଳ ଏମିତି ପ୍ରକମ୍ପିତ ହେଉଛି, ମୁଁ ଏତିକି ଆଶା କରିବି।
ଆଜ୍ଞା, ଆଉ ଧନ୍ୟବାଦ ଆଜ୍ଞା। ତ ଦେଖିଲେ ବର୍ତ୍ତମାନ ନନା କ'ଣ କହିଲେ। ଆଉ ତ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ବାଇ, ହରେ କୃଷ୍ଣ।